ଏତେ ଖାସ୍ତା କରିଦେଲେ କ'ଣ ପାଇଁ? ବହୁତ ଖାସ୍ତା ହେଇଛି ଆଜି ଗୁଲୁଗୁଲା।
ପୁରା ଫାଟି ଯାଇଛି ଗୁଲଗୁଲା ପୁରା, ଆଉ ନାହିଁ ତା ଅବସ୍ଥା।
ତ କ'ଣ ବେଶୀ ଖାଇବା ସୋଡ଼ା ପକେଇଦେଲ ନା କ'ଣ?
ଖାଇବା।
ହାଇ ସାଙ୍ଗମାନେ, ଆଜି ବନଉଛି ଗୁଲୁଗୁଲା। ଦେଖନ୍ତୁ, ଆଜି ଗୁଲୁଗୁଲା ବନଉଛି। ତ ଘରେ ଆଜି ପ୍ରତିମା ବନଉଛନ୍ତି ହାତ ତିଆରି ଗୁଲୁଗୁଲା। ତ ଦେଖିପାରୁଥିବେ, ଏପଟରେ କଢ଼େଇ ବସିଛି ଆମର, ଆଉ ତେଲ ଏବେ ଫୁଟୁଛି। ତେଲ ଗରମ ହେଲେ ଆମେ ଗୋଟେ ଗୋଟେ କରିକି ଗୁଲୁଗୁଲା ପକେଇବା କଢ଼େଇରେ। ଇଏ ଦେଖିପାରୁଥିବେ, ଗୁଲୁଗୁଲା ବଢ଼ିଆ ସାଇଜ୍ ହେଇଛି। ତ ପ୍ରତିମା ଏଥିରେ କ'ଣ କ'ଣ ପକେଇକି ଗୁଲୁଗୁଲାଟାକୁ, ଯେଉଁ ଗୁଲୁଗୁଲାର ଯେଉଁ ରେସିପିଟା କରିଛନ୍ତି, ସେଇଟା ଟିକେ ଆମକୁ କହିବେ।
ରେସିପି
କ'ଣ କ'ଣ ପକେଇଲେ ୟା ଦେହରେ? କ'ଣ କ'ଣ ଫାଷ୍ଟ କ'ଣ ରହିଲା ୟା ଦେହରେ?
ଅଟା।
ଫାଷ୍ଟ ୟା ଦେହରେ ଅଟା ରହିଲା।
ଅଟା, ଯେତିକି ଅଟା ନେବ ସେତିକି ସୁଜି ନେବ।
ତ ଅଟା ସହିତ ସୁଜି ମିକ୍ସ ହେବ। ତ ଅଟା କ୍ୱାଣ୍ଟିଟି ଆଉ ସୁଜି କ୍ୱାଣ୍ଟିଟି ସେମ୍ ରହିବ।
ତାପରେ ରିଫାଇନ। ରିଫାଇନ।
तो थोड़ी सी रिफाइन इसमें ୟାଥିରେ ପକେଇବା ଥୋଡ଼ା ରିଫାଇନ୍।
ଆଉ ସୋଡ଼ା। ସ୍ୱାଦ ଅନୁସାରେ ଲୁଣ।
ସୋଡ଼ା ଗୁଣ୍ଡ ଟିକେ ପଡ଼ିବ, ଲୁଣ, ଚିନି ଏସବୁ ସ୍ୱାଦ ଅନୁସାରେ ପଡ଼ିବ।
ପାନମହୁରି।
ପାନମହୁରି ଟିକେ ପଡ଼ିବ। ତ ଇଏ ଜିନିଷଟାକୁ ଆମେ ମିକ୍ସ କରିବା, ଦଳିକି ଟିକେ।
ଦଳିକି ତାକୁ ରଖିଦବ।
ଦଳକୁ ଟିକେ ଆମେ ଟିକେ ତାକୁ କିଛି ସମୟ ପାଇଁ ଫ୍ରିଜରେ ରଖିଦେବା।
ଫ୍ରିଜରେ ନୁହଁ, ଏମିତି ରଖିଦବ, ଇଏ ବାହାରେ ରଖିଦେଇ
ଫ୍ରିଜରେ ବି ରଖିଲେ ଚଳିବ, ଏମିତି ବି ରଖିଲେ ଚଳିବ। ତ ତାପରେ ଟିକେ ଆମେ ଭଲ ଭାବରେ ତାକୁ ଟିକେ ଆଉ ଟିକେ ହାତରେ ତାକୁ ଚକଟି ଦେବା, ଟିକେ ଭଲ ସ୍ମୁଥ୍ ହେଇଯିବ। ଦେଖିପାରୁଥିବେ, ଗୋଲ ଗୋଲ ତାପରେ କରିବାକୁ ଛୋଟ ଛୋଟ ଗୁଳା କରିଦେବା। ତ ଇଏ ଦେଖୁଛନ୍ତି ଆପଣମାନେ, ଗୁଲୁଗୁଲା ଯେଉଁ ସାଇଜ୍ ଆଣ୍ଡ ସେପ୍, ଇଏ ଦେଖିପାରୁଥିବେ କେତେ ସୁନ୍ଦର ଏକ ପାନମହୁରି ଗୋଟେ ଗୋଟେ ଲେଖା ପଡ଼ିଛି ତା ଦେହରେ, ଦେଖାଯାଉଛି ବଢ଼ିଆ। ଯେତେବେଳେ ତେଲରେ ଛଣା ହେବ, ତାପରେ କଲର୍ ତା ଆହୁରି ବଢ଼ିଆ ଆସିବ। ତ ଆମେ ଗୋଟେ ଗୋଟେ କରି ଷ୍ଟାର୍ଟ କରିବା, ଆପଣମାନଙ୍କୁ ଭିଡ଼ିଓ ଦେଖେଇବା। ତ ଫ୍ରେଣ୍ଡସ୍, ଭିଡ଼ିଓ ସହିତ ଆପଣମାନେ ଜଡ଼ିତ ରୁହନ୍ତୁ, ଲାଷ୍ଟ ତକ ଆପଣମାନେ ଦେଖିପାରିବେ ଗୁଲୁଗୁଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ପ୍ରତିମା ଗୋଟେ ଗୋଟେ କରି ଗୁଲୁଗୁଲା କଢ଼େଇରେ ଛାଡ଼ିବା ଆରମ୍ଭ କଲେଣି। ତେଲ ସେପଟରେ ଗରମ ହେଇସାରିଲାଣି, ଇଏ ଦେଖିପାରୁଥିବେ। ଓହୋ, ତ ଆଜି ଆପଣମାନେ ଯେଉଁ ଭିଡ଼ିଓ ଦେଖିବେ, ସେଟା ହେଉଛି ପ୍ରତିମାଙ୍କ ହାତ ତିଆରି ଘରୋଇ ଗୁଲୁଗୁଲା।
ଗୁଲୁଗୁଲା ଆଉ ମଟର ତରକାରୀ।
ମଟର ତରକାରୀ ତ ଆମର ଆଗରୁ ବନା ହେଇକି ଅଛି। ଗୁଲୁଗୁଲା ସହିତ ଏବେ ମଟର ତରକାରୀ
ଖିଆ ହବ।
ଖିଆ ହେବ। ତ ରେସିପିଟା
କିଏ ଭଲ ପାଆନ୍ତି ଗୁଲୁଗୁଲା, କମେଣ୍ଟରେ ଲେଖନ୍ତୁ।
ଗୁଲୁଗୁଲା ତ ସମସ୍ତେ ପ୍ରାୟତଃ ଗାଁରେ ଭଲ ପାଆନ୍ତି। ଗାଁ ଦୋକାନରେ
ଏଠି ତ ଗୁଲୁଗୁଲା ମିଳେନି ଦିଲ୍ଲୀରେ, ହାତରେ ବନେଇ ଖାଇବାକୁ ପଡୁଛି ଆଉ।
ତ ଇଏ ପ୍ରତିମା କହୁଥିଲେ, ଏଠି ଆମେ ନୋଇଡ଼ାରେ ରହୁଛୁ, ତ ନୋଇଡ଼ାରେ ଏଠି ତ ଓଡ଼ିଆ ଖାଇବା और ଖାଦ୍ୟ ପ୍ରଣାଳୀ ଟିକେ କମ୍ ପରିମାଣରେ ମିଳିବ।
ହାଇ ଗାଇଜ୍।
ତ ଏବେ ନିକି ଆସିଗଲେଣି। ନିକି, କିଛି କହିବ ତମେ?
କିଛି ନା।
ତ ନିକି ବି ବହୁତ ଭଲ ପାଆନ୍ତି। ଭଲ ପାଉନା ତମେ ଗୁଲୁଗୁଲାକୁ? ତ
ଟିକେ ଟିକେ, ମତେ ମିଠା ଏତେ ପସନ୍ଦ।
ତ ଦେଖିପାରୁଥିଲେ, ନିକି କହୁଥିଲେ ଟିକେ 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 ଭଲ ପାଉଛନ୍ତି, ବେଶୀ ଟିକେ ଭଲ ପାଆନ୍ତିନି, କାରଣ ସେ ଟିକେ ଖାଇବା ଜାଣିନାହାନ୍ତି ଗୁଲୁଗୁଲା। ଗାଁରେ ରହିଲେନି, ପ୍ରାୟତଃ ଏପଟରେ ରହିଲେ। ଏପଟେ ମୋମୋ ଚାଉମିନ ଖାଇକି ଟିକେ ସେ ଟିକେ, ତ ଗୁଲୁଗୁଲା ଟିକେ ଆଜି ଖାଇବେ। ରେସିପି ବନା ହେଉଛି ଘରୋଇ ଗୁଲୁଗୁଲା। ତ ଘରେ ଆମେ କେମିତି ଗୁଲୁଗୁଲା ପ୍ରସ୍ତୁତ କରୁଛନ୍ତି ଦେଖିପାରୁଥିବେ।
ବହୁତ ସାରା ଆଣିଥିଲେ, ଠିକ ଅଛି, ଡିବା ଡିବା ଆମ ଚା ଯେମିତି ଆଣିଥିଲେ, ସବୁ ସେଇ ଡିବା ଡିବାରେ ବହୁତ ସାରା ଆଣିଥିଲେ, ଠିକ ଅଛି।
ତ ଗୁଲୁଗୁଲା ଏବେ କଲର ଆସିଗଲାଣି ଗୁଲୁଗୁଲାର।
ଚାରିଟା ଛଅଟା ତ ସାତଟା ଆଣିଥିବେ।
ଦେଖିପାରୁଥିବେ, ଗୋଲ୍ଡେନ ବ୍ରାଉନ କଲର ଆସିଗଲାଣି।
ଠିକ ଅଛି। ଠିକ।
ତ
ମୋର ତ ନଥିଲା।
ଗୁଲୁଗୁଲାଟା ଯେତେ ମାନେ ଖାସ୍ତା ହବ, ସେଟା ଖାଇବାକୁ ସୁନ୍ଦର ଲାଗିବ, ମିଠା ଅଂଶ ବି ଟିକେ ତେଲରେ ସେଟା ମାନେ ଭଲ କିଲା ଟିକେ ମାନେ ଏମିତି ତେଲରେ ସେଟା ଫ୍ରାଏ ହେବ କି ଗୁଲୁଗୁଲାଟା ଆକ୍ଚୁଆଲି ଯଦି ଖାସ୍ତା ହେଇଥିବ, ସେଟା ବିଲକୁଲ ଫାଟିଯିବ ଗୁଲୁଗୁଲାଟା।
ନା, ମୁଁ ବହୁତ ଖାଇନି, ସେ କମ ଖାଇବେ।
ତ ଭିତର ପର୍ଯ୍ୟନ୍ତ ବିଲକୁଲ ମାନେ ଯେମିତି କଞ୍ଚା ନ ରହିବ ଗୁଲୁଗୁଲାଟା।
ଫାଟି ବି ଆଇଲାଣି।
ତାହେଲେ ଗୁଲୁଗୁଲା ଖାଇବାକୁ ଟିକେ ଭଲ ଲାଗିବ।
ମମି, ମୁଁ ଡାଲିମି ଏବେ।
ତ ପ୍ରତିମା ଦେଖେଇବେ ଗୋଟେ ଗୁଲୁଗୁଲା, ଗୋଟେ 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 ଗୁଲୁଗୁଲା ଫାଟିବାକୁ ଲାଗିଲାଣି ମୋତେ ଲାଗୁଛି।
ଠିକ।
ଏଇପଟ ଗୁଲୁଗୁଲାଟା, ଏପଟ ଗୁଲୁଗୁଲାଟା।
ଏଇଟା।
ହଁ, ତାହେଲେ ଆଜି ଗୁଲୁଗୁଲାଟା ବଢ଼ିଆ ହେଇଛି। ତ ପ୍ରତିମାଙ୍କ ହାତ ତିଆରି ଗୁଲୁଗୁଲା
ଖାଇବାକୁ ମିଳିବ ଆଜି।
ତ ଦେଖୁଛନ୍ତି। ଇଏ ଗୁଲୁଗୁଲା ଦେଖନ୍ତୁ, କେତେ ସୁନ୍ଦର ଗୁଲୁଗୁଲା ହେଇଛି। ଗୋଟେ ପରେ ଗୋଟେ ଫାଟି ଚାଲିଲାଣି ଗୁଲୁଗୁଲା। ଏଟା କ'ଣ ମିଳେଇଯିବ କି ବେ ତେଲରେ?
ମମି, ମୁଁ ବି ଡାଲିବି। ମମି, ମୁଁ ବି ଡାଲିବି।
ଏଇଟା ଏଇନା।
ତ ଇଏ ଦେଖିପାରୁଛନ୍ତି ଗୁଲୁଗୁଲା ଏପଟରେ।
ମାନେ ଫ୍ରାଏ ହେଇନି।
ଗୋଲ। ଏଁ?
ଫ୍ରାଏ ହେଇନି ଏବେ।
ହେଇଛି।
ଅଲଗା ଅଲଗା ରଖ, ଚୁପକି ଯାଉଛି।
ଗୁଲୁଗୁଲାଟା ଯେତେ ଫାଟିବ ସେତେ ଟେଷ୍ଟ ଲାଗିବ। ଏଇ ଫାଟିଗଲାଣି।
ଇଏ ଦେଖନ୍ତୁ ଗୁଲୁଗୁଲା। ନିକି, କେମିତି ଲାଗୁଛି?
ହଁ।
କଣ ଖାଇଛି?
ଖାଇନି ତ କେମିତି ଲାଗିବ?
ନା, ଦେଖିକି କହୁନା, ତମକୁ ଭଲ ଲାଗୁଛି?
ହଁ।
ଆଉ ଖୁସବୁଟା କେମିତି ଆସୁଛି ଗୁଲୁଗୁଲାର?
ହଁ।
ପାନମହୁରି।
ପାନ ମୁଳି ଯେମିତି।
ଗୁଲୁଗୁଲା ଫୁଲିଲାଣି ବି ଟିକେ ଟିକେ ନା?
ଖାଇନା।
ତ ଇଏ ଦେଖିପାରୁଥିବେ, ଗୁଲୁଗୁଲା ଏବେ ବିଲକୁଲ କଲର୍ ହେଇଗଲାଣି, ରେଡି ହେଇଗଲାଣି ବିଲକୁଲ।
ରେଡି।
ବ୍ରାଉନ୍ ଆଉ ରେଡ୍ କଲର୍ ବିଲକୁଲ କମ୍ପ୍ଲିଟ୍ ମାନେ।
ଫାଟୁଛି ସବୁ।
ଏଟା ଆମର ଲାଷ୍ଟ ବୋଲେ ଏଣ୍ଡିଂ ମାନେ ହେଇଗଲାଣି ବିଲକୁଲ ଗୁଲୁଗୁଲା।
ହେଇଗଲା କଣ?
ତ ଇଏ ଦେଖିପାରୁଥିବେ, ଗୁଲୁଗୁଲା ବିଲକୁଲ ମାନେ ବଢ଼ିଆ ଖାସ୍ତା ହେଇଛି ବିଲକୁଲ। ଏତେ ଖାସ୍ତା କରିଦେଲେ କ'ଣ ପାଇଁ? ବହୁତ ଖାସ୍ତା ହେଇଛି ଆଜି ଗୁଲୁଗୁଲା।
ପୁରା ଫାଟି ଯାଇଛି ଗୁଲୁଗୁଲା ପୁରା, ଆଉ ନାହିଁ ତା ଅବସ୍ଥା।
ତ କ'ଣ ବେଶୀ ଖାଇବା ସୋଡ଼ା ପକେଇଦେଲ ନା କ'ଣ? ଏଁ?
ଖାଇବା ସେଟା ଫୁଲେ ନା ଫାଟିଯାଏ?
ଫାଟି।
ତ ବହୁତ ମାତ୍ରାରେ ଖାଇବା ସୋଡ଼ା ପଡ଼ିଛି, ଯୋଉଥିପାଇଁ ଯୋଉଥିପାଇଁ ଆମର ଗୁଲୁଗୁଲାଟି ଅଧିକା
ଏତେ ଫାଟି।
ବତାସା ଯୋଉ ଥିଲା ଏମିତି କରି ପକେଇ ଦେଇଛି, ସେଇଥିପାଇଁ ଏମିତି ହେଲା କି?
ତ ଯେଉଁମାନେ ଦେଖୁଛନ୍ତି,
ହଁ, ରଜା ଛାଡ଼ ନା, ଉଠ। ଇଏ ଶଳା ଏମାନେ ରହିଲେ ହବନି ବାଗ।
ସେମାନେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଗୁଲୁଗୁଲାଟି ଭଲ ହେଇଛି ଆଜିର ଗୁଲୁଗୁଲା।
ପକେଇବେ ନା, ଦେଖିଲୁ କେମିତି ରଖୁଛି ଗୁଲୁଗୁଲା ରେ ଗୁଲୁଗୁଲା।
ନା, ଗୁଲୁଗୁଲା ଖୁସବୁ ଭଲ ହଉଛି। ଏଇ କ'ଣ ଟିକେ
ନରମ କଣ ହେଇଯାଇଛି ମୁଁ ବୁଝିପାରୁନି।
ପାଗ ଖରାପ ବୋଧେ ଆଜି। ଆଉ ତ ବର୍ଷା ପାଗ ନୁହଁ। ଆରାମସେ ଖୋଲିବୁ, ନହେଲେ ଛିନଛତ୍ର ହେଇଯିବ। ନା, ଠିକ୍ ଅଛି, ସେ ଥଣ୍ଡା ହେଇଗଲା ସେ ବଳେ ଟାଇଟ୍ ହେଇଯିବ ନାଇଁ କି? ଏବେ ସିନା ଇଏ ହେଇଛି, ଦୋକାନ ଯେତେବେଳେ ବାହାର କରନ୍ତି ଏଇଭଳିଆ ପା। ବହୁତ ବଢ଼ିଆ ଖାସ୍ତା ହେଇଛି ପୁରା।
ଖାସ୍ତା ଫାଟିଛି, ମାନେ ତାର ଆଉ ଅବସ୍ଥା ନାହିଁ, ମାନେ ପୁରା ଛିଛତ୍ର ହେଇଯାଇଛି ଫାଟିକି।
କିଏ କହିଲା ବଢ଼ିଆ ହେଇଛି ଗୁଲୁଗୁଲା?
ଆରେ, ଖାଇଲେ ବଢିଆ ହବ, ମାନେ ଟେଷ୍ଟ କଲେ ବଢିଆ।
ଗରମ ନା ଶୁଣି, ଥଣ୍ଡା ହେଇଗଲେ ସେ ଖାସ୍ତା ହେଇଯିବ ଗୁଲୁଗୁଲା।
ଖାସ୍ତା କଣ ହୁଏ?
ଖାସ୍ତା ମାନେ ଖାଇବୁ ସେଟା ଖସ ଖସ ରକମ ଯେମିତି ପାଟିରେ ମିଳେଇଯିବ।
ଟାଇଟ୍ ହେଇଯିବ। ମାନେ ଇଏ କୁରକୁରେ ଯେମିତି ଆବାଜ ହୁଏ।
ହଁ, ତୋର ଖାଲି କୁରକୁରା, ତୋର ଆଉ କିଛି କାମ ନାହିଁ, ଖାଲି କୁରକୁରା।
ଜଲ୍ଦି ବାହାର କର, ମୁଁ ଡାଲିବି।
ଡାବିବୁ?
ଡାଲିବି ନା ଡାବିବି?
ଗୋଟେ ଦେଖ। ଏପଟକୁ ନେଇ ଗୁଲୁଗୁଲାଟା ଦେଖିବା। ତ ଗୁଲୁଗୁଲା ଆମର ଗୋଟିଏ
ଗୁଲୁକୁ ନେଇ ଗୁଲୁ।
ଗୋଟେ ସ୍ତର କମ୍ପ୍ଲିଟ୍ ହେଇଗଲାଣି ତ।
ଗୁଲୁଗୁଲି আছে ଗୁଲୁ।
ୟାପରେ ଆମେ ଦେଖିବା ଗୁଲୁଗୁଲା।
ଏବେ ମୁଁ ଡାଲିବି ଗୁଲଗୁଲା।
କଳା ପଡ଼ିଗଲା, ପଡ଼ିଗଲା।
ତଳେ ଟିକେ ଲାଗି।
ଚାଲ ଚାଲ, ମୁଁ ଏବେ ଧରୁଛି, ଠିକ।
ର, ଉଠେଇବନି।
ତ ଇଏ ଦେଖିପାରୁଥିବେ ଗୁଲୁଗୁଲା।
ଟାଣ ହେଇଯାଇଛି।
ତ ବହୁତ ହି ସୁନ୍ଦର ହେଇଛି ଗୁଲୁଗୁଲା। ମୁଁ କହୁଥିଲି ନା ଆପଣମାନଙ୍କୁ, ଖାସ୍ତା ହେଇଛି ଟିକେ। ତ ଖାସ୍ତା ପାଇଁ ଏଟା ଟିକେ, ଏଇଟା ଯୋଉ ନରମ ଅଂଶଟା କ'ଣ ପାଇଁ ହେଇଛି? ଏଟା ଖାସ୍ତା ପାଇଁ ହେଇଛି।
ପ୍ଲିଜ।
ଥଣ୍ଡା ହେଇଗଲେ ନା ସାଇଜଟା ବଢ଼ିଆ ପଳେଇ ଆସିବ।
ତୁ ବି ତ ସେମିତି
ଦେଖିପାରୁଥିବେ।
ଆରାମସେ ପକା।
ଟିକେ ଲାଗିଗଲା ମତେ ଲାଗୁଛି ଗୁଲୁଗୁଲାଟା, ନାଇଁ?
ଆୟ ମୟରେ ମତେ ଗୁଲଗୁଲା ନା।
ଟିକେ ଲାଗିଗଲା ଗୁଲୁଗୁଲା ଲାଗୁଛି ମତେ।
ମତେ ଲାଗୁ
କିଛି ଲାଗିନି, କୋଉଠି ଲାଗିଛି? ସିଏ ଠିକ ହେଇଛି, ଟିକେ ତଳେ ଇଏ ନୋଟେଇ ପାରୁନି ଆଉ।
ନା ନା, କିଛି ନୁହଁ, ଖାଲି ଏଇ ପ୍ରୋବ୍ଲେମ। ଇଏ କଣ ମୁଁ କହୁଛି?
ହଁ, ସେ ଟାଣ ହେଇଯିବ।
ଏ ବଳେ ଟାଣ ହେଇଯିବନି କି? ସେଇଥିପାଇଁ ବା ଗୀତ ବାହାରିଛି ନା, ଗୁଲୁଗୁଲା ରେ ଗୁଲୁଗୁଲା।
ମତେ ଗୁଲଗୁଲା ଯେମିତି ଲାଗୁନି, ମତେ ଲାଗୁଛି ଏଇଟା ଗୋଲଗପ୍ପା। ମତେ ଲାଗୁଛି ଏଇଟା ଗୋଲଗପ୍ପା, ଗୁଲୁ ଗୁଲଗୁଲା।
ତ ଫ୍ରେଣ୍ଡ, ଲାଇକ୍ କରିବେ ଭିଡ଼ିଓଟାକୁ, ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟି ସୁନ୍ଦର ଭିଡ଼ିଓ ଥିଲା, ଗୁଲୁଗୁଲା ମେକିଂ ପ୍ରୋସେସ୍।
ଆଉ କମେଣ୍ଟରେ ଲେଖିବେ କି କାହାକୁ ଗୁଲଗୁଲା ପସନ୍ଦ।
ବାସ୍, ଏଇଟା ବହୁତ ଜରୁରୀ, କାରଣ କମେଣ୍ଟ, ଆପଣମାନଙ୍କର ମତାମତ, କମେଣ୍ଟସ୍ ଆମ ପାଇଁ ବହୁତ କିଛି।
ମୁଁ ବି ପଢ଼ିନି ତମେ କଣ ଲେଖିଛ।
ଓକେ, ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୁଲୁଗୁଲା ଆଉ ଆମର ମଟର ଆଳୁ ତରକାରୀ ହେଇଛି। ତ ଇଏ ଦେଖିପାରୁଥିବେ ତ।
କେମିତି ହେଇଛି ବାପା?
ମସ୍ତ ଲାଗୁଛି।
ଗୁଲୁଗୁଲା ବଢ଼ିଆ ଖାସ୍ତା ହେଇଛି।
ତ ଆଉ ଖାସ୍ତା ଖାସ୍ତା କୁହନା। ଦେଖିପାରୁଥିବେ, ମୁଁ ବି ଟିକେ ଖାଇଦେଉଛି।
ଲାଇକ୍, କମେଣ୍ଟ
ଜରୁର କରିବେ।
ଗୁଲୁଗୁଲା।
କମେଣ୍ଟ ତ ନିଶ୍ଚୟ କରିବେ ତ ଆପଣମାନଙ୍କୁ ଗୁଲଗୁଲା ପସନ୍ଦ କି ନାହିଁ।